ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱଂ। ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ଜୟ ମା ଦୁର୍ଗେ। ମା ଜଗଜ୍ଜନନୀ ଜଗଦାତ୍ମିକା ହିମରାଜ ନନ୍ଦିନୀ ଶଙ୍କର ଭଗବାନଙ୍କର ପ୍ରାଣେଶ୍ୱରୀ ଭଗବତୀଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ମର୍ତ୍ତ୍ୟମଣ୍ଡଳରେ ଶରତ ଋତୁ ଧରାବତରଣ କରିଛି। କାଶତଣ୍ଡି ହାସ ଚାମର ଢାଳି ମାଙ୍କୁ ସ୍ୱାଗତ ଜଣାଉଛି। ମା ଆପଣ ଆସନ୍ତୁ। ଇତ୍ୟବସରରେ ନନ୍ଦିଘୋଷ ଟିଭିର ଏ ସ୍ୱତନ୍ତ୍ର ଶାରଦୀୟ ଭକ୍ତି ଅର୍ଘ୍ୟ ମା ଗୋ ଶୁଣ ମାଗୁଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତତ୍ତ୍ୱ ଏବଂ ସଙ୍ଗୀତରେ ଏ ସ୍ୱତନ୍ତ୍ର ଯୁଗଳବନ୍ଦୀ ଅଧ୍ୟାୟରେ ଆମ ସହିତ ଯୋଗଦାନ କରିଛନ୍ତି ସୁଶ୍ରୀ ସୌଜନ୍ୟା ରଥ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଦର୍ଶକ ବନ୍ଧୁ, ସମଗ୍ର ଜଗତରେ ପ୍ରତ୍ୟେକ ସ୍ଥାନରେ ଯେଉଁଠାରେ ସନାତନ ଧର୍ମୀମାନେ ନିବାସ କରୁଛନ୍ତି, ଦେବୀଙ୍କର ନିରାଜନା କରିଥାନ୍ତି, ଦେବୀଙ୍କର ପୂଜା କରିଥାନ୍ତି, ମାଙ୍କର ଅର୍ଚ୍ଚନା କରିଥାନ୍ତି। ଶାରଦୀୟ ଦୁର୍ଗୋତ୍ସବକୁ ଭାରତ ଭୂଖଣ୍ଡରେ 6 ଗୋଟି ବିଧିରେ ପାଳନ କରାଯାଇଥାଏ। ପ୍ରଥମତଃ ସମସ୍ତେ ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ପ୍ରାୟ 16 ଦିନ କାଳ 16 ପୂଜା ପାଳନ କରିଥାନ୍ତି। ଦ୍ୱିତୀୟତଃ ନବରାତ୍ରି ଉତ୍ସବ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ 9 ଦିନ କାଳ ମାଙ୍କର ନିରାଜନା କରାଯାଇଥାଏ। ତା ମଧ୍ୟ ଦ୍ୱିତୀୟ ପ୍ରକାରର ଦେବୀ ଉତ୍ସବ। ତୃତୀୟରେ ଷଷ୍ଠୀ ଠାରୁ ଆଶ୍ୱିନ ଶୁକ୍ଳ ଷଷ୍ଠୀ ଠାରୁ ଆଶ୍ୱିନ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରାୟ 5 ଦିନ କାଳ ଦେବୀଙ୍କର ଅର୍ଚ୍ଚନା କରାଯାଇଥାଏ। ତା ମଧ୍ୟ ଗୋଟିଏ ପ୍ରକାର ଉତ୍ସବ। ଚତୁର୍ଥରେ ତ୍ରିଦିନାତ୍ମକ ପୂଜା ଆଶ୍ୱିନ ଶୁକ୍ଳ ସପ୍ତମୀ ଠାରୁ ଅଷ୍ଟମୀ ନବମୀ ପର୍ଯ୍ୟନ୍ତ 3 ଦିନ କାଳ ମାଙ୍କର ଅର୍ଚ୍ଚନା କରାଯାଇଥାଏ ଭିନ୍ନ ଭିନ୍ନ ପୂଜା ବିଧିକୁ ଗ୍ରହଣ କରି। ପଞ୍ଚମରେ କେବଳ 2 ଦିନିଆ ପୂଜା ଅଷ୍ଟମୀ ଏବଂ ନବମୀ, ମହାଷ୍ଟମୀ ଏବଂ ମହାନବମୀ ଦିନ ଦେବୀଙ୍କର ଅର୍ଚ୍ଚନା କରାଯାଇଥାଏ। ଏବଂ ଷଷ୍ଠରେ ଶେଷରେ କେବଳ ଦଶହରା ଦିନ ବିଜୟା ଦଶମୀ ଅପରାଜିତା ପୂଜା ଅନୁଷ୍ଠିତ ହୋଇଥାଏ। ଅର୍ଥାତ୍ ମା ଏତେ କୃପାମୟୀ, ପ୍ରତ୍ୟେକ ଜୀବଙ୍କ ପାଇଁ ସମସ୍ତ ପ୍ରକାରର ସେବା ସମ୍ଭାରକୁ ପ୍ରଦାନ କରିଛନ୍ତି। ଯିଏ ଯେମିତି ଚାହିଁବ ମାଙ୍କର ଆରାଧନା କରିପାରିବ। 16 ଦିନିଆ ପୂଜା, 9 ଦିନିଆ ପୂଜା, 5 ଦିନିଆ ପୂଜା, 3 ଦିନିଆ ପୂଜା, 2 ଦିନିଆ ପୂଜା, ଆଉ କିଛି ନ ହେଇପାରିଲେ ଗୋଟିଏ ଦିନରେ ମାଙ୍କର ଅର୍ଚ୍ଚନା କରିହେବ। କାହିଁ ମା ପ୍ରତ୍ୟେକ ଜୀବଙ୍କ ନିମନ୍ତେ କୃପା କଟାକ୍ଷ ବିନୋଦନ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଆପଣଙ୍କର ପରିବାରରେ ଯେମିତି ସବୁଠାରୁ ଦୟାମୟୀ, ସବୁଠାରୁ ନିଜର ହେଉଛି ମା, ବୋଉ ବୋଲି ଲୋକାଚାରରେ ଓଡ଼ିଆ ଉଚ୍ଚାରଣ କରିଥାଏ ଆଉ କହିଥାଏ। ସେ ପ୍ରକାର ବିଧିକୁ ପାଥେୟ କରି ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଯଦି ଏ ସମଗ୍ର ସଂସାର ଗୋଟିଏ ପରିବାର ହୁଏ, ଏ ପରିବାରର ମା ହେଉଛନ୍ତି ସ୍ୱୟଂ ଭଗବତୀ ଜଗନ୍ମାତା ଜଗନ୍ମୟୀ। ତେଣୁ ମାଙ୍କର ନିରାଜନା ନିମନ୍ତେ କୌଣସି ପ୍ରକାର କଟକଣା ନାହିଁ। ଯେମିତି ସନ୍ତାନ ଚାହିଁବ ମାକୁ ଡାକିବ, ମାକୁ ଉଚ୍ଚାରଣ କରିବ, ମାର ନାମକୁ ସ୍ମରଣ କରିବ, ଆଉ ମା ତା ପ୍ରତି କୃପାମୟୀ ହେଇଯିବେ ନିଃସନ୍ଦେହ। ସେ ପ୍ରକାର ବିଧି ବ୍ୟବସ୍ଥାକୁ ପାଥେୟ କରି ତପଃ ଷଷ୍ଠୀ ଠାରୁ, ଯାହାକୁ ଆମେ ଲୋକାଚାରରେ ମହାଷଷ୍ଠୀ ବୋଲି ନିବେଦନ କରିଥାଏ, ସେବେଠୁ ଶୁଭାରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ କେବଳ ଓଡ଼ିଶା ନୁହେଁ, ଭାରତର ଭିନ୍ନ ଭିନ୍ନ ସ୍ଥାନରେ ମୃଣ୍ମୟୀ ଦେବୀଙ୍କର ନିରାଜନା କରାଯାଇଥାଏ, ଅର୍ଚ୍ଚନା କରାଯାଇଥାଏ। ମାଙ୍କର ସ୍ୱତନ୍ତ୍ର ଭାବରେ ସୁଉଚ୍ଚ ମାଟିର ବିଗ୍ରହକୁ ନିର୍ମାଣ କରାଯାଇଥାଏ। କେବଳ ମାଙ୍କର ଅର୍ଚ୍ଚନା କରାଯାଏ ତା ନୁହେଁ, ମାଙ୍କ ସହିତ ଦେବୀଙ୍କର ଯିଏ ମୁଖ୍ୟ ବାହନ ମନସ୍ତାଳ ସିଂହ, ଯାହା ଉପରେ ମା ଆସୀନ ହେଇଥାନ୍ତି, ସେ ମଧ୍ୟ ଶୋଭାବନ୍ତ ହୁଅନ୍ତି ଏବଂ ତତ୍ସହିତ ମହିଷାସୁରର ବିଗ୍ରହକୁ ନିର୍ମାଣ କରାଯାଇଥାଏ। ଦର୍ଶକ ବନ୍ଧୁ, ଏହା ହେଉଛି ସ୍ୱତନ୍ତ୍ରପଣ। ଆମେ ମାଙ୍କର ପୂଜା କରୁଛେ, ମା ମହିଷାସୁରର ବକ୍ଷକୁ ଶୂଳରେ ଭେଦନ କରୁଛନ୍ତି, ସେ ମହିଷାସୁର ମଧ୍ୟ ମାଙ୍କ ସହିତ ସଂଯୁକ୍ତ ହେଇଛି, ସେ ମଧ୍ୟ ପୂଜା ପାଉଛି। ଏ ପ୍ରକାର ସ୍ୱତନ୍ତ୍ର ହେଉଛି ମାଙ୍କର ମହିମା, ଯାହା ବିଷୟରେ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ଯେ ନିଜର ଅସୁର, ନିଜର ରାକ୍ଷସ, ଆସୁରିକ ପ୍ରବୃତ୍ତି ଥିବା ସନ୍ତାନକୁ ମଧ୍ୟ ପୂଜାର ଯୋଗ୍ୟ କରେଇଛନ୍ତି। ଆମେ ମହିଷାସୁରକୁ ମଧ୍ୟ ପୂଜା କରୁଛେ, ସେ ସମ୍ପର୍କରେ ଆମେ ନିଶ୍ଚିତ ଚର୍ଚ୍ଚା କରିବା। ଏବଂ ତତ୍ସହିତ ଅନେକ ସ୍ଥାନରେ ମା ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଏକାବେଳେ ତ୍ରିଶକ୍ତିଙ୍କର ଆରାଧନା କରାଯାଉଛି। ଦୁର୍ଗା, ଲକ୍ଷ୍ମୀ ଆଉ ସରସ୍ୱତୀ ସମବେତ ଭାବରେ, ସାମଗ୍ରିକ ଭାବରେ ଆମେ ମାଙ୍କୁ ପୂଜା କରିଥାଉ ତପଃ ଷଷ୍ଠୀ ଠାରୁ। ତପଃ ଷଷ୍ଠୀ ଦିନ ଏକ ସ୍ୱତନ୍ତ୍ର କର୍ମ ଅନୁଷ୍ଠିତ ହୋଇଥାଏ। ସେ କର୍ମର ନାଁ ହେଉଛି ବିଲ୍ୱବରଣ। ଆମେ ନିଶ୍ଚିତ ଭାବରେ ଜାଣିବା ବିଲ୍ୱବରଣ କ'ଣ, କେଉଁ ପ୍ରକାର ବିଧିରେ ବିଲ୍ୱବରଣ ଷଷ୍ଠୀ ଦିନ ସମାହିତ ହୋଇଥାଏ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିବା ସୌଜନ୍ୟାଙ୍କ ନିକଟରୁ। ମା ନିରାଜନା କରୁଥିଲେ, ପ୍ରକୃତରେ ମା ଆସିବେ, ସମସ୍ତେ ପ୍ରସ୍ତୁତି ଗ୍ରହଣ କରୁଛନ୍ତି ମାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଯେଉଁ ସୁନ୍ଦର ଭାବରେ ଭିନ୍ନ ଭିନ୍ନ ଶବ୍ଦକୁ ଗୁନ୍ଥିତ କରି ମାଙ୍କର ଚରଣାରବିନ୍ଦରେ ଭେଟି ଦେଉଥିଲେ, ସଙ୍ଗୀତ ସେତିକି ବେଳେ ଧନ୍ୟ ହେବ ଯେତେବେଳେ ସେ ମାଙ୍କର ଶ୍ରୀ ଚରଣାରବିନ୍ଦରେ ପହଞ୍ଚିବ। ଦର୍ଶକ ବନ୍ଧୁ, ତପଃ ଷଷ୍ଠୀ, ସମସ୍ତେ ସାଧକମାନେ ମାଙ୍କର ପ୍ରାପ୍ତି ନିମନ୍ତେ ତପସ୍ୟା ଶୁଭାରମ୍ଭ କରିଛନ୍ତି। କାହିଁକି ମା ଆସୁଛନ୍ତି? ଯେତେବେଳେ ପୂର୍ବ ବର୍ଷ, ଗୋଟିଏ ବର୍ଷ ତଳେ ମାଙ୍କୁ ନେଇ ସେ ନଦୀ ଭିତରେ ବିସର୍ଜନ କରିଥିଲୁ, ଆଉ ମାଙ୍କର ସେ ବଧୁଲି ଅଧର ଆଉ ମୁଖାର ବିନ୍ଦୁକୁ ଦେଖି ଆଖି ଛଳ ଛଳ ହେଇଯାଇଥିଲା। ମା, ଆପଣଙ୍କର ଏତେ ଦିନ କାଳ ଅର୍ଚ୍ଚନା କଲୁ, ଆପଣଙ୍କର ପୂଜା କଲୁ, ଆପଣଙ୍କର ସେବା କଲୁ, ଆଉ ଆଜି ଆପଣଙ୍କୁ ବିସର୍ଜନ କରିଦେଇଥିଲୁ। କିନ୍ତୁ ମା ସେଇଠି ଗୋଟିଏ କଥା କହିଥିଲେ, ପୁନରାଗମନାୟଚ, ମୁଁ ଆଉ ଥରେ ଆସିବି। ଆଉ ସତରେ ମା ଆସି ଗୋଟିଏ ବର୍ଷ ପରେ ପଦାର୍ପଣ କରିଛନ୍ତି ପୂଜା ମଣ୍ଡପରେ, ଆଉ ମାଙ୍କର ପୂଜା ଶୁଭାରମ୍ଭ ହେଇଛି। ଯେଉଁଠାରେ ମୃଣ୍ମୟୀ ମୂର୍ତ୍ତିଙ୍କର ଆରାଧନା କରାଯାଇଥାଏ, ସେହି ସ୍ଥାନରେ ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ, ଯାହାକୁ ବିଲ୍ୱବରଣ ବୋଲିକିରି କୁହନ୍ତି। ବିଲ୍ୱବରଣର ଅନେକ ତାତ୍ତ୍ୱିକ ଏବଂ ଶାସ୍ତ୍ରୀୟ ମହତ୍ତ୍ୱ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ଲକ୍ଷ୍ମୀ ବିଲ୍ୱବନେ, ମହାଲକ୍ଷ୍ମୀଙ୍କର ନିବାସ ସବୁବେଳେ ବିଲ୍ୱବନରେ, ବେଲ ଗଛରେ, ବେଲ ବଣରେ ମହାଲକ୍ଷ୍ମୀ ନିବାସ କରନ୍ତି। ଏବଂ ଆପଣ ଶୁଣିଲେ ଆହ୍ଲାଦିତ ହେବେ, ଯଦି ଆମେ ଓଡ଼ିଶାରେ ସମସ୍ତେ ନଡ଼ିଆକୁ ଶ୍ରୀଫଳ ବୋଲି କହୁଛେ, କିନ୍ତୁ ଶାସ୍ତ୍ରାନ୍ତର ରହିଛି ବେଲ ବୃକ୍ଷକୁ ମଧ୍ୟ, ବେଲ ଫଳକୁ ମଧ୍ୟ, ବିଲ୍ୱ ଫଳକୁ ମଧ୍ୟ ଶ୍ରୀଫଳର ମାନ୍ୟତା ପ୍ରଦାନ କରାଯାଇଛି। ମହାଲକ୍ଷ୍ମୀଙ୍କର ନିବାସ ସବୁବେଳେ ବିଲ୍ୱରେ। ତେଣୁ ଯେତେବେଳେ ଦେବୀଙ୍କର ପୂଜା କରାଯିବ, ତା ପୂର୍ବରୁ ମହାଲକ୍ଷ୍ମୀଙ୍କୁ ଆବାହନ କରିବା ନିମନ୍ତେ ଯିଏ ପୂଜକ ଏବଂ ତା ସହିତ ଯଜମାନ ରୂପେ ଯାହାଙ୍କୁ ବରଣ କରାଯାଇଥିବ, ସେ ପୂଜା ମଣ୍ଡପରେ ଯେଉଁଠାରେ ମାଙ୍କର ମୂର୍ତ୍ତିକୁ ସ୍ଥାପନ କରାଯାଇଥିବ, ତାର ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣରେ ଥିବା ଯେକୌଣସି ଗୋଟେ ବେଲଗଛ ନିକଟକୁ ଯିବେ। ଯାଇକିରି ଏହା ସନ୍ଧ୍ୟାକୃତ୍ୟ, ସୂର୍ଯ୍ୟ ଅସ୍ତ ପରେ ଏ ସମସ୍ତ ନୀତି ସମାହିତ ହେବ। ସୂର୍ଯ୍ୟ ଥିବା ସମୟରେ ଏ ପ୍ରକାର କାର୍ଯ୍ୟ ସମାହିତ ହୋଇପାରିବନି। ସୂର୍ଯ୍ୟ ଅସ୍ତ ପରେ ଯେମିତି ଆମର ଯଜ୍ଞର ପ୍ରଥମ ଦିବସ ହେଉଛି ଅଙ୍କୁରାରୋପଣ, ତାହା ନିଶାର୍ଦ୍ଧ କର୍ମ, ସୂର୍ଯ୍ୟ ଅସ୍ତ ପରେ ସେ ସମସ୍ତ କର୍ମ ସମାହିତ ହୋଇଥାଏ। ସେହିପରି ଭାବରେ ସୂର୍ଯ୍ୟ ଅସ୍ତ ଯିବା ପରେ ପୂଜକ ଯଜମାନ ଯାଇ ବିଲ୍ୱବୃକ୍ଷ ନିକଟରେ ପହଞ୍ଚିବେ ଏବଂ ସେଠି ଗଛକୁ ସ୍ୱୟଂ ମହାଲକ୍ଷ୍ମୀ ଜ୍ଞାନ କରି ସୁନ୍ଦର ଭାବରେ ବସ୍ତ୍ରାଭରଣରେ ସଜ୍ଜିତ କରାଯିବ, ତାଙ୍କୁ ପୁଷ୍ପମାଳା ମଧ୍ୟ ଧାରଣ କରାଯିବ ଏବଂ ତାପରେ ଗୋଟିଏ ଗୋଟିଏ ଉପଚାର ଦେଇ ପଞ୍ଚୋପଚାରରେ ବିଲ୍ୱବୃକ୍ଷଙ୍କୁ ପୂଜା କରାଯିବ। ଦର୍ଶକ ବନ୍ଧୁ, ଗଛକୁ ମଧ୍ୟ, ବୃକ୍ଷକୁ ମଧ୍ୟ ଭଗବତ ଜ୍ଞାନ କରି ସେବା କରିବାର ପରମ୍ପରା କେବଳ ସନାତନ ଧର୍ମରେ ରହିଛି ଏବଂ ବିଲ୍ୱ ବୃକ୍ଷରେ ମହାଲକ୍ଷ୍ମୀଙ୍କର ନିବାସ ବୋଲି ତାଙ୍କୁ ଲକ୍ଷ୍ମୀ ଜ୍ଞାନ କରି ପଞ୍ଚୋପଚାରରେ ପୂଜା ହେବ ନା। ତାପରେ ସେଠୁ ବିଲ୍ୱକୁ ବରଣ କରାଯିବ। ଗୋଟିଏ ଗଛର ଯଦି ଭଗବତୀଙ୍କ କୃପାରୁ ସଂଗ୍ରହ କରାଯାଇଥିବ ବିଲ୍ୱ ଫଳ ଥିବା, ଫଳ ଫଳିଥିବା ଫଳନ୍ତି ବେଲଗଛରୁ ଗୋଟିଏ ଡାଳ ଫଳ ଥାଇକିରି ତାକୁ ଉତ୍ତରଣ କରାଯିବ, ତାକୁ ଅଣାଯିବ ଏବଂ ସେହି ସ୍ଥାନରୁ ପଟୁଆର ସହିତ ଇଏ କେବଳ ବେଲ ଫଳ କିମ୍ବା ବେଲ ବୃକ୍ଷର ଏକ ଅଂଶ ଆସୁନାହାନ୍ତି, ସ୍ୱୟଂ ମହାଲକ୍ଷ୍ମୀ ଆସୁଛନ୍ତି, ଏ ପ୍ରକାର ଜ୍ଞାନ କରାଯିବ। ଯେମିତି ଦେବୀ ଆସିବା ସମୟରେ ଆଡ଼ମ୍ବର ସହିତ ଆସିଥାନ୍ତି, ସେମିତି ସମସ୍ତ ପ୍ରକାରର ଉପଚାରକୁ ଦେବୀଙ୍କର ସମ୍ମୁଖରେ ନିନାଦନ କରାଯିବ। ଘଣ୍ଟ ବାଜୁଥିବ, ମର୍ଦଳ ନିନାଦିତ ହେଉଥିବ, ତା ସହିତ ଭିନ୍ନ ଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ରକୁ ସଂଯୋଜିତ କରି ସୁନ୍ଦର ଭାବରେ ସେ ବିଲ୍ୱ ବୃକ୍ଷକୁ ଏକ ଅଂଶକୁ, ଫଳଯୁକ୍ତ ହେଇଥିବା ଡାଳକୁ ମାଙ୍କର ମୂର୍ତ୍ତି ନିକଟକୁ ଅଣାଯିବ, ଯେଉଁଠାରେ ଦେବୀଙ୍କର ଅର୍ଚ୍ଚନା ଅନୁଷ୍ଠିତ ହେବ। ସେହି ସ୍ଥାନରେ ପ୍ରଥମେ ଆସି ବିଲ୍ୱ ବୃକ୍ଷକୁ ତାର ଏକ ସ୍ୱତନ୍ତ୍ର ଅଂଶକୁ ସ୍ଥାପନ କରାଯିବ। ଏ ନୀତି ନାଁ ହେଉଛି ବିଲ୍ୱବରଣ। ଯେ ପର୍ଯ୍ୟନ୍ତ ବିଲ୍ୱବରଣ ନ ହେଇଛି, ସେ ପର୍ଯ୍ୟନ୍ତ ମାଙ୍କର ପୂଜା ଆରମ୍ଭ ହୋଇପାରିବ ନାହିଁ। ତାର ମୂଳ ହେତୁ ହେଉଛି ମହାଲକ୍ଷ୍ମୀ ହେଉଛନ୍ତି ସାତ୍ୱିକ ଶକ୍ତିର ମୂଳ ଆଧାର। ଆମେ ଯେଉଁ ତ୍ରିଦେବୀଙ୍କର ଅର୍ଚ୍ଚନା କରିଥାଉ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ, ମହାଲକ୍ଷ୍ମୀ ହେଉଛନ୍ତି ଶୁଦ୍ଧ ସତ୍ୱ, ଯିଏ ମୂଳ ଆଧାର, ପ୍ରକୃତି ପରମେଶ୍ୱରୀ ଆଦ୍ୟା ହେଉଛନ୍ତି ମହାଲକ୍ଷ୍ମୀ। ସେଥିପାଇଁ ମହାଲକ୍ଷ୍ମୀଙ୍କର ଅଂଶ ସମ୍ଭୂତା ଭାବରେ ପ୍ରଥମେ ସାତ୍ୱିକ ଶକ୍ତି ରୂପରେ ମହାଲକ୍ଷ୍ମୀଙ୍କର ଅଂଶ ଭାବରେ ବିଲ୍ୱ ବୃକ୍ଷର ଅଂଶ ଆସିବେ ଏବଂ ସେ ସେଠାରେ ସ୍ଥାପନ ହେବେ ଏବଂ ତାପରେ ଦେବୀଙ୍କର ଅନ୍ୟାନ୍ୟ ଗୋଟିଏ ପରେ ଗୋଟିଏ ନୀତି ଅନୁଷ୍ଠିତ ହେବ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ନବପତ୍ରିକା ପୂଜା।
ଆମର ପ୍ରାକୃତିକ ଉପାଦାନ ମଧ୍ୟରେ ଗୋଟିଏ ଗୋଟିଏ ବୃକ୍ଷକୁ ଚୟନ କରି ତାକୁ ହିଁ ଦେବୀ ଜ୍ଞାନ କରି ଆମେ ଠାକୁରାଣୀଙ୍କର ମୂର୍ତ୍ତି ସମ୍ମୁଖରେ ସ୍ଥାପନ କରିଥାଉ। ସାରୁ, ବଣସାରୁ, ବିଲ୍ୱ ଏବଂ ତତ୍ସହିତ ଅଶୋକ, ରମ୍ଭା ମାନେ କଦଳୀ, ହରିଦ୍ରା ଏବଂ ହଳଦୀ ଆଦି ଭିନ୍ନ ଭିନ୍ନ ପ୍ରକାରର ବୃକ୍ଷମାନଙ୍କୁ ଭିନ୍ନ ଅଂଶକୁ ଅଣାଯିବ, ଚୟନ କରି ଦେବୀଙ୍କର ସମ୍ମୁଖରେ ରଖି ଷଷ୍ଠୀ ଠାରୁ ହିଁ ନବପତ୍ରିକା ପୂଜା ଆରମ୍ଭ ହେବ। ଏମିତି ଅନେକ ବିଧିରେ ଯେଉଁଠାରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ସ୍ଥାପନ କରାଯାଇଥିବ ପୂଜା କରାଯାଇଥାଏ। କିନ୍ତୁ ପୀଠମାନଙ୍କରେ ଯେବେଠାରୁ ଷୋଳ ପୂଜା ଆରମ୍ଭ ହୋଇଛି, ପ୍ରତ୍ୟେକ ଦିନ 3 ଗୋଟି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ଏବଂ ପ୍ରତି ଧୂପରେ ଷୋଡ଼ଶ ଉପଚାର, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ଆଚମନ, ସ୍ନାନ, ବସନ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ବନ୍ଦନ, ଏ 16 ଗୋଟି ଉପଚାର ମାଧ୍ୟମରେ ଦେବୀଙ୍କର ଅର୍ଚ୍ଚନା ଅନୁଷ୍ଠିତ ହେଉଥିବ, ମାଙ୍କର ଶୃଙ୍ଗାର ହେଉଥିବ, ସେ କଥା ଆମେ ଦେଖିବାକୁ ପାଇଥାଉ। ପୀଠ ଏବଂ ଅନ୍ୟ ଯେଉଁ ଘଟ ସ୍ଥାପନ କରାଯିବ ସପ୍ତମୀ ଦିନ, ଇଏ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ମାଙ୍କର ପୂଜା ଭିନ୍ନ ଭିନ୍ନ ପୀଠମାନଙ୍କରେ ଆପଣ ଦେଖିବାକୁ ପାଇବେ। ଓଡ଼ିଶାର ବିଭିନ୍ନ ପୀଠରେ କଟକ ଚଣ୍ଡୀଙ୍କଠୁ ଆରମ୍ଭ କରି କାକଟପୁର ମଙ୍ଗଳା ପର୍ଯ୍ୟନ୍ତ ମାଙ୍କର ଗୋଟିଏ ପରେ ଗୋଟିଏ ବେଶ ଅନୁଷ୍ଠିତ ହେଉଥିବ। ଚଣ୍ଡୀପାଠ, ନିତ୍ୟ ହବନ, ମନ୍ତ୍ର ଜପ, ମାଙ୍କର ବେଶ, ତ୍ରିକାଳ ଅର୍ଚ୍ଚନ ଏବଂ ରାତ୍ରରେ ମହାପ୍ରସାଦ ସମର୍ପଣ, ଏ ପ୍ରକାର 6 ଗୋଟି ଅଙ୍ଗ ସହିତ ଦେବୀଙ୍କର ତପଃ ଷଷ୍ଠୀର ଗୋଟିଏ ପରେ ଗୋଟିଏ ପୂଜା ଆମେ ଦେଖିବାକୁ ପାଇଥାଉ। ଆମେ ତ ଅନେକ ଦେବୀଙ୍କର ମହିମା ଶୁଣିବାକୁ ପାଇଲେ। ଯେତେବେଳେ ଦଶହରା ଆସେ ସମସ୍ତେ ତ ପ୍ରସ୍ତୁତ ହେଇଥାନ୍ତି, ଆପଣଙ୍କର କିଛି ପ୍ରସ୍ତୁତି ଥାଏ କି, ବିଶେଷ ପ୍ରସ୍ତୁତି ମାଙ୍କୁ ସ୍ୱାଗତ କରିବା ପାଇଁ?
ଦୁର୍ଗା ପୂଜା, ଏଇ ଦୁର୍ଗା ପୂଜା ସମୟରେ ମା ଯେତେବେଳେ ଆସନ୍ତି ଆମ ଧରାଧାମକୁ, ଦୁର୍ଗତି ନାଶିନୀ, ସମସ୍ତେ ଯେତେ ବି ତାଙ୍କର ଭକ୍ତମାନେ ଥାଆନ୍ତି ବହୁତ ଖୁସି ଥାଆନ୍ତି ତାଙ୍କୁ ଦର୍ଶନ କରିବା ପାଇଁ, ଯେ ବର୍ଷକ ପରେ ପୁଣି ମା ଆସିଛନ୍ତି। ଶାରଦୀୟ ମା ଯେତେବେଳେ ଧରାଧାମରେ ବିରାଜିତ କରନ୍ତି, ବହୁତ ଯେତେ ବି ତାଙ୍କର ଭକ୍ତମାନେ ଥାଆନ୍ତି ବହୁତ ଖୁସି ହୁଅନ୍ତି। ମୁଁ ବି ବହୁତ ଖୁସି ହୁଏ। ବହୁତ ବହୁତ ଜାଗାରେ ମାଆଙ୍କର ମୂର୍ତ୍ତି ହେଇଥାଏ, ଆମେ ସମସ୍ତେ ଦେଖିବାକୁ ଯାଉ। ଷଷ୍ଠୀରୁ ଦଶମୀ ଯାକେ ବହୁତ ଖୁସି ଲାଗେ, ମାଆଙ୍କର ପୂଜା ଚାଲେ। ତାଠୁ ଆନନ୍ଦମୟ ଆଉ କିଛି ନାହିଁ ଯେ ମା ଆମ ପାଖକୁ ଆସନ୍ତି, ଆମେ ତାଙ୍କ ପାଖକୁ ଦେଖା କରିବାକୁ ଯାଉ, ବହୁତ ଖୁସି ଲାଗେ, ବହୁତ ଖୁସି।
ଆଉ ଯେତେବେଳେ ଆପଣ ମାଙ୍କୁ ଦର୍ଶନ କରନ୍ତି, ସେମିତି କିଛି ଭଜନ ଶୁଣେଇଥାନ୍ତି?
ଆଜ୍ଞା, ଆଜ୍ଞା, ଭଜନ ନିଶ୍ଚିତ, ମାଙ୍କୁ ଭଜନ ନ ଶୁଣେଇକି କେମିତି ଦର୍ଶନ କରିବୁ?
ତାହେଲେ ଆମେ ଆସରେ ଶୁଣିବା ଗୋଟିଏ ଭଜନ।
ନିଶ୍ଚିତ।
ଭାବରେ ଅତି ସୁନ୍ଦର ଆପଣ ମାଙ୍କର ବନ୍ଦନା ଗାନ କରୁଥିଲେ। ଯେତେବେଳେ ମା ଆସନ୍ତି ପ୍ରତ୍ୟେକ ସନ୍ତାନ ଉତ୍ସବ ମୁଖର ହେଇଯାଆନ୍ତି। କିଏ ଢୋଲ ବଜାଏ, କିଏ ଘଣ୍ଟ ନିନାଦନ କରେ, କିଏ ମର୍ଦ୍ଦଳ ବାଦ୍ୟ ବଜେଇଥାଏ। ମା ଯାହାକୁ ଯେଉଁ ଉପଚାର ପ୍ରଦାନ କରିଛନ୍ତି, ଯେଉଁ ମେଧା ପ୍ରଦାନ କରିଛନ୍ତି, ସେ ତାକୁ ହିଁ ମାଙ୍କର ଶ୍ରୀଚରଣରେ ଭେଟି ଦେଇଥାଏ। ସୁନ୍ଦର ଭାବରେ ଆପଣ ଦେବୀଙ୍କର ବନ୍ଦନା କଲେ। ଦର୍ଶକ ବନ୍ଧୁ, ତାଙ୍କର ସୌନ୍ଦର୍ଯ୍ୟ ଆହୁରି ବଢ଼ି ସେ ନୀଳକଣ୍ଠ ବୋଲେଇଲେ। ପଚରାଗଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ, ଶଙ୍କର ଭଗବାନ ବିଷ ପିଇଲା ପରେ ମଧ୍ୟ ତାଙ୍କର କାହିଁ କୌଣସି କ୍ଷତି ହେଲାନି? ଆଉ ତାର ଗୋଟିଏ ମାତ୍ର ଉତ୍ତର ପ୍ରଦାନ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜନନୀ ତବ ସୌଭାଗ୍ୟ ମହିମା। ହେ ମା, ଆପଣଙ୍କର କାଚ ମାଛ ବଜ୍ର ଥିଲା ବୋଲି, ଆପଣଙ୍କର ସୌଭାଗ୍ୟ ସୁହାଗ ସିନ୍ଦୁର ବଜ୍ର ଥିଲା ବୋଲି ଇଏ ପାଗଳା ଭୋଳାନାଥ ବିଷ ପିଇବା ପରେ ମଧ୍ୟ କୌଣସି କ୍ଷତି ହେଲା ନାହିଁ। ଆଜି ମଧ୍ୟ ଲୋକାଚାରରେ କଥା ଅଛି, ଯଦି କାହାର ସ୍ୱାମୀ କୌଣସି ମୁମୂର୍ଷୁ ମରୁ ମରୁ ବଞ୍ଚିଗଲା, ଲୋକ ମୁଖରେ କୁହନ୍ତି ତା ସ୍ତ୍ରୀର ଶଙ୍ଖା ସିନ୍ଦୁର ବଜ୍ର ଥିଲା ବୋଲି ତାର ସ୍ୱାମୀ ଆଜି ବଞ୍ଚିଗଲା। ଏ ହେଉଛି ମାଙ୍କର ମହିମା। ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରୀ ସମସ୍ତା ସକଳା ଜଗତ୍ସୁ। ଆମେ ପ୍ରତ୍ୟେକ ସ୍ତ୍ରୀଙ୍କ ଦେହରେ, ପ୍ରତ୍ୟେକ ନାରୀଙ୍କ ଦେହରେ, ଜଗତର ପ୍ରତି କୋଣାନୁକୋଣରେ ଜଗନ୍ମାତାଙ୍କର ଦର୍ଶନ ଲାଭ କରିଥାଉ। ଆଉ ସେ ଦେବୀଙ୍କର ନୀରାଜନାର ବିଚିତ୍ର ପର୍ବ ହେଉଛି ଷଷ୍ଠୀ ଉତ୍ସବ। ଆସନ୍ତୁ ଆପଣଙ୍କ ମୁହଁରୁ ଆଉ ଗୋଟିଏ ଦେବୀଙ୍କର ବନ୍ଦନା ଶୁଣିବା। କରନ୍ତି ଆଉ ମାଙ୍କର ଚରଣାର ବିନ୍ଦରେ ତାକୁ ଭେଟି ଦିଅନ୍ତି। ଆପଣ ଖୁବ୍ ସୁନ୍ଦର ଭାବରେ ଆଉ ସାଙ୍ଗୀତିକ ଢଙ୍ଗରେ ମାଙ୍କୁ ବନ୍ଦନା କରିଛନ୍ତି ଏବଂ ମାଙ୍କର ଶ୍ରୀଚରଣରେ ଅର୍ଘ୍ୟ ସମର୍ପଣ କରିଛନ୍ତି। ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ରସସିକ୍ତ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଷଷ୍ଠୀ ତିଥିରେ ମାଙ୍କର ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଉପଚାର ସହିତ ବିଲ୍ୱବରଣ କାର୍ଯ୍ୟ ସମାହିତ ହେବା ପରେ ସପ୍ତମୀରେ ଆହୁରି ଅନେକ ନୀତି ହେଇଥାଏ। ମାଙ୍କର ସମ୍ମୁଖରେ ଘଟ ସ୍ଥାପନ, ନେତ୍ରଦାନ, ମାଙ୍କର ପୂଜା, ଚଣ୍ଡୀପାଠ ଏବଂ ତତ୍ସହିତ ନବାନ୍ନ ଚାମୁଣ୍ଡା ମନ୍ତ୍ର ଜପ। ପ୍ରକୃତିରେ ସେ ବିଧିଗୁଡ଼ିକ କ'ଣ ତାକୁ ଜାଣିବାର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ସମୟ ଆମ ପାଖରେ ନାହିଁ।
ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଶୁଣିବା ମହାସପ୍ତମୀର ମହାରହସ୍ୟ। ଜୟ ମାଆ ଦୁର୍ଗେ।